ରାୟଗଡ଼ା ଜିଲ୍ଲାରେ ଆଜି ଆଉ 24 କରୋନା ପଜିଟିଭ୍ ଚିହ୍ନଟ। ଏଥିରେ ରାୟଗଡ଼ା ସହରର 14 ଜଣ, ଆମ୍ବାଗୁଡ଼ା ଗାଁର ଜଣେ ଓ ଗୁଣପୁର ଅଞ୍ଚଳର 8 ଜଣ ଆକ୍ରାନ୍ତ ରହିଛନ୍ତି। ରାୟଗଡ଼ାର ଆକ୍ରାନ୍ତଙ୍କ ମଧ୍ୟରୁ କିଛି ଆନ୍ଧ୍ରପ୍ରଦେଶ ଓ ବେଙ୍ଗାଲୁରୁ ଫେରନ୍ତା। ବଳକା ଆକ୍ରାନ୍ତମାନେ କରୋନା ହଟସ୍ପଟ୍ ଗଞ୍ଜାମ ଓ ଭଦ୍ରକ ଜିଲ୍ଲାରୁ ଆସିଥିବା କହିଛନ୍ତି ଜିଲ୍ଲାପାଳ। ସମସ୍ତ ଆକ୍ରାନ୍ତଙ୍କୁ ଜେକେପୁର ଓ ଗୁଣପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।
24 ଜଣ ଆଜି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମର ରାୟଗଡ଼ା ଅର୍ବାନ ଏରିଆରୁ 14 ଜଣ, ରୁରାଲ ଅମ୍ବାଗୁଡ଼ାରୁ ଜଣେ ଚିହ୍ନଟ ହୋଇଛନ୍ତି। 15 ଜଣ ମୋଟ ରାୟଗଡ଼ା ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଗୁଣପୁର ରୁରାଲରୁ 5 ଜଣ ହୋଇଛନ୍ତି, ଯେଉଁମାନେ କି ଆମର ପୂର୍ବତନ ଯେଉଁ ସିରିଝୋଡ଼ି ଗ୍ରାମର ଏବଂ ଯେଉଁ ବିଜୟପୁର କଣ୍ଟାକ୍ଟ କେସ୍ରେ ଏମାନଙ୍କର ଟ୍ରେସିଂ ହେଇ ତାଙ୍କ ଟେଷ୍ଟିଂ ହେଇଥିଲା ତାଙ୍କୁ।